ନିଖୋଜ ଯୁବକଙ୍କ ଗଳିତ ଶବ ଉଦ୍ଧାର ଘଟଣା, ନଈକୂଳରେ ହେଲା ପୋଷ୍ଟମର୍ଟମ। ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକରେ ଗତ ମାସ 30 ତାରିଖରେ ଜଣେ ଯୁବକ ନିଖୋଜ ହୋଇଥିଲେ। ତେବେ ଗତ ପ୍ରାୟ ଏକ ସପ୍ତାହ ଧରି ଯୁବକ ଜଣକ ବାବଦରେ କିଛି ପତ୍ତା ମିଳୁନଥିବା ହେତୁ ପରିବାର ଲୋକେ ପୁଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ଅସନ୍ତୋଷ ଜାହିର କରିବା ସହିତ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ହେଲେ ଯୁବକ ଜଣକ ବାବଦରେ କିଛି ସୂଚନା ମିଳିପାରିନଥିବାରୁ ପୁଲିସ କେବଳ ଖୋଜାଖୋଜି ଜାରି ରଖିଥିଲେ। ଗତକାଲି ମଧ୍ୟାହ୍ନରେ ପୋଲିସର ଏକ ଟିମ୍ କାବେରୀ ନଦୀ କୂଳରେ ପଇଁତରା ମାରୁଥିବା ବେଳେ ନିଖୋଜ ସୁନୀଲର ଗଳିତ ଶବ ନଦୀ ମଧ୍ୟରୁ ଉଦ୍ଧାର ହେବା ପରେ ଘଟଣା ଆଉ ଏକ ନାଟକୀୟ ମୋଡ଼ ନେଇଥିଲା। ଉଦ୍ଧାର ହୋଇଥିବା ମୃତ ସୁନୀଲର ଗଳିତ ଶବକୁ ଦେଖି ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଆଶଙ୍କା ସୃଷ୍ଟି ହେଉଥିବା ବେଳେ ପରିବାର ଲୋକେ ଏବେ ବି ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହୁଛନ୍ତି। ଏପରି ସ୍ଥିତିରେ ପୋଲିସ ଏବେ ବି ଘଟଣାର ତଦନ୍ତ ଜାରି ରଖିଥିବା କହିଛନ୍ତି। ଏଥିସହିତ ଆଜି ମାଲକାନଗିରି ଏସଡିପିଓ ସଚିନ ପଟେଲଙ୍କ ନେତୃତ୍ୱରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅବିଦ ହୁସେନ ଶବ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ତଦନ୍ତ କରାଯାଇ ପୋଲିସ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ କହିଛନ୍ତି।